ହେଇକିରି ଆଇଥିଲୁ ନା?
ମୁଁ କହିଲି ହଁ, ହେଲା କହିଦେଲି।
ତ ଗାଇସ୍, ଇଏ ହଉଛି ବାସୁଦେବ। ଦେଖ, କୋଉଠି ବଇଥିଲୁ?
ହଁ, ଭାଇକି ଧରିବ ଧରିବା।
କୋଉଠି ବଇଥିଲୁ? ଆ କିଏ କହିଲା ତତେ? ତତେ କିଏ କହିଲା?
ମା ଗଲା।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଭାବୁଛି ଆପଣମାନେ ଭଲରେ ଥିବେ। ତ ଆଜି ଭାବୁଥିବ ରାତି ଅଧାରୁ କୁଆଡ଼େ ଗୋଟେ ବାହାରିଛି, କୁଆଡ଼େ କ'ଣ କରିବ। ଆଜି ଆମେ ଗାଁକୁ ଫେରୁଛୁ। ତ ଓଡ଼ିଶା ତ ବାହାରେ ରହୁଥିଲୁ ଏତେ ପାଖାପାଖି ଗୋଟେ ବର୍ଷ ହେଇଗଲାଣି। ତ ଆଜି ଆମେ ପୁଣି ଫେରୁଛୁ ଗାଁକୁ। ତ ଚାଲନ୍ତୁ ଏବେ ଯିବା ଷ୍ଟେସନ୍ ଯିବା, ଷ୍ଟେସନରୁ ଟ୍ରେନ୍ ଧରିବା, ତାପରେ ଯିବା। ଚାଲନ୍ତୁ, ଷ୍ଟେସନରେ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଟ୍ରେନ୍ ଷ୍ଟେସନରେ। ଷ୍ଟେସନରେ ଏବେ ଆମେ ଆସି ପହଞ୍ଚି ସାରିଲୁଣୁ। ଆଉ ଲଗେଜ୍ ବଗେଜ୍ ସବୁ ଏଠି ଅଛି। ଦୁଇଟା ଲଗେଜ୍, ଗୋଟେ ଆଉ ଗୋଟେ ବ୍ୟାଗ୍ ପଡ଼ିଛି। ତାର ଟିକେ ବେଶୀ ସାମାନ ହେଇଗଲା, ସେଥିପାଇଁ ଗୋଟେ ବୋରା ଭିତରେ ଭରି କରିଦେଇଛୁ ସବୁ। ଆଉ ଏବେ ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଷ୍ଟେସନରେ। ବାକି ରାସ୍ତାରେ ତ ଆପଣମାନେ ଦେଖିଲେ। ଆଉ ଟ୍ରେନ୍ ଆସିବାକୁ ବହୁତ ଟାଇମ୍ ଏବେ ବାକି ଅଛି, ପାଖାପାଖି କହିବାକୁ ଗଲେ ଦେଢ଼ ଘଣ୍ଟା ପରେ ବାକି ଅଛି ଆହୁରି। ଆମେ ଟିକେ ଜଲ୍ଦି ଆସିଗଲୁ କାହିଁକିନା। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ସାରିଲେଣୁ ପ୍ଲାଟଫର୍ମରେ। ଆଉ ପ୍ଲାଟଫର୍ମରେ ବସିଛୁ, ବାବା ଯାଇଛନ୍ତି ଏକୁଟିଆ। ବାବା, ମୁଁ, ଆମେ ଦୁଇ ଜଣ ଏକା ଯାଉଛୁ, ତ ଆଉ କିଏ ନାହିଁ ସାଥିରେ। ଆମେ ଦୁଇ ଜଣ ଯାଉଛୁ। ତିନିଟା ଲଗେଜ, ଦୁଇଟା ଲଗେଜ, ଗୋଟେ ବ୍ୟାଗ୍ ଆଉ ଗୋଟେ ବୋରା ହେଇଯାଇଛି। ଟ୍ରେନ୍ ଆସିବାର ଏବେ ୱେଟ୍ ଅଛି ଖାଲି। ଖାଲି ଟ୍ରେନ୍ ଆସିଗଲେ ବାସ୍ କାମ ସରିଲା, ଟ୍ରେନ୍ରେ ବସିବା। ଫାଇନାଲି ଗାଇସ୍, ଆମେ ଏବେ ଗାଡ଼ିରେ ବସି ସାରିଲୁଣୁ। ଟ୍ରେନ୍ ଛାଡ଼ି ସାରିଲାଣି। ଆଉ ବହୁତ ସମୟ ହେଲା ଟ୍ରେନ୍ ଛାଡ଼ି ସାରିଲାଣି, କିନ୍ତୁ ଭିଡ଼ ଥିଲେ, ବହୁତ ଗହଳି ଥିଲେ, ଆଉ ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଉ ଉପରେ ଟିକେ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଏବେ ସନ୍ଧ୍ୟା 5ଟା ହେଇଗଲାଣି, 6ଟା ହେଲାଣି। ଆଉ ଏବେ ନାଗପୁର ପାଖାପାଖି ହେଇଗଲୁଣି। ଜଲ୍ଦି ନାଗପୁର ପହଞ୍ଚିଯିବା। ରାତି 8ଟାରେ ନାଗପୁର ପହଞ୍ଚିବାର ଅଛି। ନାଗପୁରରେ ପହଞ୍ଚିଲା ପରେ ପାଣି ଫାଣି ଭରାଭରି କରିବାର ଅଛି। ପାଣି ବି ନାହିଁ, ଖାଲି ହେଇଗଲାଣି। ଆଉ କ'ଣ ଖିଆ ପିଆ ଟିକେ ସେଇଟା କରିବା। ବାବା ମୁହଁ ଶୁଖେଇକି ବସିଛନ୍ତି, ବିଜାରିଆ ହେଇଗଲେଣି। ମୋର ମୁଣ୍ଡ ବସୁଛି, ସେଇଠି ଚା ଟିକେ ଆଣିକି ପିଇଲୁ ଏବେ। ତ ଗାଇସ୍, ଆସ ଏବେ ଖାଇବା ଟିକେ। ଚାଟ୍ ମସଲା ଟିକେ ଆସିଲା, ଏବେ ଟିକେ ଚାଟ୍ ମସଲା ଖିଆ ଚାଲିଛି। ବେଶୀ କଣ ରେଟ୍ ନେଇଯାଉଛି ଏଠି, 20 ଟଙ୍କା। ଦର ସିଝା ବୁଟ ସହିତ ଇଏ ଆମ୍ବ ଅଛି, ପିଆଜ ଅଛି, ହାଲକା ଟମାଟୋ ଟିକେ, ବାସ୍ ଲୁଣ ଟିକେ ପକେଇଦେଲେ ବାସ୍ ହେଇଗଲା 20 ଟଙ୍କା। ଏଥର ଟ୍ରେନରେ ବେପାର କରିବା, ଆଉ କୋଉଠିକି ଯିବାନି। ଏଥର ଟ୍ରେନରେ ବେପାର କରିବା, 20 ଟଙ୍କା ଯିବ ଗୋଟେ।
କାଲି ଗାଡ଼ି ଲାଗିଲା ବେଳେ ଓଡ଼ିଶାରେ, ଭୁବନେଶ୍ୱରରେ ଗାଡ଼ି ଲାଗିଲା ବେଳେ ପାଖାପାଖି 2ଟା ପରେ ହେଇଯିବ, 2ଟା 30 ପାଖାପାଖି ହେଇଯିବ ବୋଧେ। କାହିଁକିନା ଗାଡ଼ି ପୁରା ଗୋଟେ ଘଣ୍ଟା ଲେଟ୍ ଅଛି, ସେଥିପାଇଁ ବୋଧେ ହେଇଯାଇପାରେ ଟାଇମ୍, ଭରସା ନୁହଁ। ତ କାଲି ଯଦି ଟ୍ରେନ୍ ଠିକ୍ ଟାଇମ୍ରେ ଲଗେଇ ଦିଏ, ସେ ଟାଇମ୍ରେ ଯଦି ବସ୍ ମିଳିଯାଏ ଗାଁକୁ ତ ଭଲ କଥା, ନହେଲେ ପୁଣି ରାତି 11ଟା ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ବୁଝିପାରୁଛ ନା? ରାତି 11ଟାରେ ପୁଣି ଗାଡ଼ି ମିଳିବ। ରାତି 11ଟାରେ ଗାଡ଼ି ମିଳିଲେ ଗାଁକୁ ଗଲା ଆସି ପାଖାପାଖି 3ଟା 4ଟା ହେଇଯିବ, ରାତି 3ଟା 4ଟା। ହଁ।
ତ ଗାଇସ୍, ଖାଇବା ଆମର ରାତିର ଆସିକି ମାନେ କ'ଣ ଘରୁ ଆମେ ବନେଇକି ନେଇକି ଆସିଥିଲୁ। କେବଳ ଦହିଟା କେବଳ ଖାଇବା ଆମର ଟମାଟୋ ତା ସାଙ୍ଗରେ।
ବର୍ତ୍ତମାନ ଥଣ୍ଡା ହେଇକି ମାନେ ନର୍ମାଲ ହେଇକି ପୁରା ରସନା ବନିଗଲାଣି। ଆଉ ଆର ଟେଷ୍ଟ କିଛି ନାହିଁ, ଖତମ ପୁରା। ବର୍ତ୍ତମାନ ଆମେ ଥଣ୍ଡା ଗଲା, କେଉଁ ଷ୍ଟେସନଟା ଗଲା? ସମ୍ବଲପୁର ଷ୍ଟେସନ କ୍ରସ୍ ଗଲା। ଏବେ ଅନୁଗୁଳରେ ଲାଗିବ 10:30ରେ। ଅନୁଗୁଳରେ ଦେଖିବା କ'ଣ ଖାଇବା ପିଇବା। ଆଉ ଏଇଠି ଖାଇବା ନଥିଲା, ଆଉ ଯାହା ଥିଲା ସବୁ ବାସି ବାସି ବସିଥିଲା, ସେଥିପାଇଁ କିଣାଗଲାନି। ଖାଇଦେଲୁ। ଅନୁଗୁଳରେ କ'ଣ ମିଳୁଛି କ'ଣ ନାହିଁ, ନହେଲେ ମୋ ଯିବା। ଆଉ କ'ଣ ଯାହା ବାକି ଘରୁ ଆଣା ହେଇଥିଲା ପୁରୀ ଖିଆ ପିଆ ସରିଗଲାଣି। ମୁଁ ରାତି ସାରା ଶୋଇଥିଲି, ସକାଳ 8ଟା 8:30ରେ ଉଠିଲି। ବାବା ସକାଳୁ ଉଠିକି ତାଙ୍କ ନିତ୍ୟକର୍ମ ତାଙ୍କେ ସାରି ଦେଇଛନ୍ତି। ତାଙ୍କେ ବର୍ତ୍ତମାନ ଏବେ ଖାଇଲେ, ମୁଁ ଟିକେ ଖାଇଛି, ବସିଛୁ। ଏବେ ଯିବା ଅନୁଗୁଳକୁ, ଅନୁଗୁଳରେ। ତ ଗାଇସ୍, ଏବେ ଆସିକି ଆମେ ଅନୁଗୁଳରେ ପହଞ୍ଚି ଗଲୁଣୁ। ଆଉ ଏଇଟା ହେଉଛି ଅନୁଗୁଳର ଷ୍ଟେସନ, ଦେଖିପାରୁଥିବେ। ଅନୁଗୁଳ ଷ୍ଟେସନରେ ଅଛି। ପାଣି ଆଣିବାର ଅଛି କି? ଅନୁଗୁଳ ଆସିଲା ହେରି। ଖାଇବା ପିଇବା କିଛି ଆସିଲା, ପାଣି ଅଛି। ଆଉ ତଳକୁ ଯିବା, ଭୁବନେଶ୍ୱର ଲାଗିଲା ବେଳେ ପାଖାପାଖି ହେଇଯିବ 1:30 ପାଖାପାଖି ଦେଖେଇଛି, ଟାଇମ୍ 1:40, 2ଟା ହେଇଯିବ। ଲେଟ୍ ଅଛି, 2ଟା ଦେଖିବା କେତେ ଟାଇମ୍। 2ଟା ଲାଗିଲାଣି ପୁରା। ବାସ୍ ବାସ୍, ଗାଡ଼ି ବାହାର ରହିଲାଣି, ଷ୍ଟେସନ ବାହାରେ ରହିଗଲାଣି, ପ୍ଲାଟଫର୍ମ ବାହାରେ ଚାଲ ଭୁବନେଶ୍ୱରରେ ଯାହା ଖାଇବା ଖାଇବା। ତ ଗାଇସ୍, ଏଠି ମୋତେ ଗୋଟେ ଫ୍ରେଣ୍ଡ ମିଳିଯାଇଛି। ହାଇ କରିଦିଅ, ହାଇ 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 କରିଦିଅ। ମାମା ଗୁଡୁ, ହାଇ କରିଦିଅ, ହାଇ କରିଦିଅ। ଏ ବାଜିବ ଦେଖ, ବାଜିବ, ଲଗା କାନରେ ଲଗା, ବାଜିବ। କାଇଁ କାନରେ ଲଗେଇନ, କାନରେ ଲଗେଇନ। ଭାଇ, ଫାଇନାଲି ଏବେ ଆମେ ଟ୍ରେନ୍ରୁ ଓହ୍ଲେଇ ଗଲୁ। ଓହ୍ଲେଇକି ଅଟୋକୁ ଆସିଲୁ ବସଷ୍ଟାଣ୍ଡ ଯିବା ପାଇଁ। ପୁରା ଝାଳ ଫାଳ ହେଇଯାଇଛୁ, ସାମାନ ପତ୍ର ପୁରା ଅଟୋକୁ ଆଣିଲା ଯାଏଁ। ତ ଅଟୋ ପୁରା ଫୁଲ୍ ହେଲେ ସେ ଭାଇ ଛାଡ଼ିବେ, ଆଉ ଡାକି ଡାକି ଆଣୁଛନ୍ତି। ଅଟୋ ଫୁଲ୍ ହେଇଗଲାଣି। ଏ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା ବସଷ୍ଟାଣ୍ଡ ବରମୁଣ୍ଡାକୁ ଯିବା। ବରମୁଣ୍ଡାରୁ ପୁଣି ବସ୍ ଧରିବାକୁ ପଡ଼ିବ ପୋଲସରାକୁ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଗଲୁଣି ଗାଁରେ। ଆଉ ଏଇଠୁ ଆମେ ଅଟୋ କରିକି ଯିବୁ। ବସ୍ରୁ ଓହ୍ଲେଇଲା ପରେ ଏଠୁ ଗାଁକୁ ଆମର ପାଖାପାଖି 7 କିଲୋମିଟର ହେଇଯିବ। ତ ଅଟୋ, ଏ ଅଟୋଟା ରିଜର୍ଭ ହେଇଯାଇଛି। ଅଟୋ ଏବେ ଯାଇଛନ୍ତି ବାବା ଟିକେ ସାମାନ କ'ଣ ନେଇକି ଆସିବେ, କୋଉ ଜିନିଷ ଆଉ ନେଇକି ଆସିବେ ବୋଲି ଯାଇଛନ୍ତି। ଆସିଲା ପରେ ଗାଁକୁ ଯିବା। ଆଉ ବାସ୍, ଏଇଟା ହେଉଛି ଆମ ଗାଁ। ହଁ, ଏ ଲେଫ୍ଟ ଲେଫ୍ଟରେ ନିଅ, ଲେଫ୍ଟରେ। ଗାଈଟା ନାଇଁ, ଗାଈଟା ସେଇଠି। ଆସିଗଲୁ, ଆସିଗଲୁ, ଆସିଗଲୁ। ମା ଏବେ ଟାଣିନି।
ମୋ ପିଲା କହୁ।
ହଁ।
ଭଲରେ।
ଭଲରେ ଆଇଲି। ହଁ।
କାଇଁ ଆଉ କିଛି ଶୁଣୁନ କି କିଛି ନାହିଁ?
ମୁଁ ନାଇଁ କରିଥିଲି, କହୁନୁ ବୋଲିକିରି ଆଉ।
ନାଇଁ ମୋ ପିଲା ବୋଲି ନାଇଁ।
ନା ନାଇଁ?
ନେଇକି ବେଲା ମୋର
ତ ଗାଇସ୍, ଇଏ ହଉଛି ବାସୁଦେବ। ଦେଖ, କୋଉଠି ବଇଥିଲୁ?
ଭାଇକି ଧରିପକା ଧରିପକା।
କୋଉଠି ବଇଥିଲୁ? ଆ ଖେଳ କିଏ କହିଲା ତତେ?
ଖେଳ ପଡ଼ିଆରେ। ହୁଁ।
ତତେ କିଏ କହିଲା?
ମା ମା ଗଲା ଡାକିଲା।
ଆଇଲେ ଆଇଲି।
ଏବେ ଧାଇଁ ଯାଇଛି ନା, ମୁଁ ବେଲା ଯାଉଛି।
ଏ ବାପ, କଣ କହୁଛୁ?
ସେ ଦକ୍ଷିଣ ପଳଉଛି ରେ, ଢକ ଢକ।
ସେ ଗଲା ପୁରା ଆଉ।
ତାଙ୍କ ପେରାକା ଦଉଛି ହେଲା।
ଆଉ ଟିକେ ଅଛି ନାଇଁ?
ଇଏ ବୋପା, ବେଲା ମତେ କହୁନୁ।
ହଁ, ହେଇକିରି ଆଇଥିଲ ନା?
ମୁଁ କହିଲି ହଁ, ହେଲା କହିଦେଲୁ ଗୁରୁ।
ମାକୁ ଦେଖିଲି, ମୁଁ ଜାଣିଦେଲି, ପଳେଇ ଆଇଲି।
ଇଏ ବୋପା ମା।
ମୁଁ କଥାରେ ଜାଣିଦେଇଛି, ମତେ ନ କହିଲେ ଜାଣିଦେଇଛି।
ହଁ, ଆଉ
ତେଲ କହୁଥିଲା
କଣ?
କହିଲା ଏ ମତେ କହୁନୁ ଲୋ, ମତେ କହ।
ଏ ବେଗଟା ନେଇ, ଏ ବେଗଟା ମୁଁ ପଛରେ ନେଇ
ହଁ, ନାଇଁ, ସେଇଟା ସିଲେଇବାକୁ ପଡ଼ିବ ଖାଲି, ପଛ କାନି ଟିକେ ସିଲା ଛାଡ଼ି ଯାଇଛି କାନ୍ଧରେ।
ବେଲା ମତେ କହୁନୁ, ମୁଁ କହିଲି ଭାଇ ନାହିଁ।
ତ ଇଏ ବାସୁଦେବ, ବାସୁଦେବ ଏକ୍ସପ୍ରେସ କମ୍ପ୍ଲିଟ।
ମତେ ନାଇଁ ଗଲା, ମାକୁ କହୁନୁ କି ବାସୁଦେବ।
କାନୁ ବାସୁଦେବ ଏକ୍ସପ୍ରେସ କମ୍ପ୍ଲିଟ।
ରହରେ, ଆଉ ଭିଡ଼ିଓ ବନଉଛି।
ଭିଡିଓ ବନଉଛୁ।
ଭିଡ଼ିଓ। ଗାଇସ୍, ଏବେ ଆମେ ଗାଧୁଆ ପାଧୁଆ ସବୁ ସାରିକି ଆସିଲୁଣୁ ଭାରି। ଆଉ ବର୍ତ୍ତମାନ ଏବେ ମମି ଖାଇବାକୁ ବାଢ଼ୁଛନ୍ତି, ତ ଯିବା ଖାଇବା। ଆଉ ଦିନ ସାରା ତ ଦେଖିଲା, ରାତି ସାରା ଦିନ ସାରା କେତେ ଟ୍ରେନରେ ପୁରା ବୋର୍ ହେଇଯାଇଥିଲୁ। ତାପରେ ଗାଡ଼ିରେ ଆସିଲା ବେଳେ ବି ପୁରା ବୋର୍ ହେଇଯାଇଥିଲୁ। ଆଉ ଏବେ ପୁରା ଟାୟାର୍ଡ଼ ଲାଗୁଛି, ଶୋଇଲା ପରେ କାଲି ଭଲ ଲାଗିବ। ଆଉ ଫାଇନାଲି ଗାଧୁଆ ପାଧୁଆ ଆମର ତ ସରିଯାଇଛି, ଏବେ ଖାଇବାରେ ଆମେ ଯାଉଛୁ ଖାଇବା। ତ ଖାଇବାରେ କ'ଣ ହେଇଛି ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଖାଇବାରେ ଅଛି ଭାତ, ଡାଲି, ଏଇଟା କି ତରକାରୀ ଆମେ ଆଁ ମାଉଁସ ବଡ଼ି ପଡ଼ିଛି,
ସକାଳେ କରିଥିଲି ଯେ ସିଏ ତ ଖାଇନି।
ଘାଣ୍ଟ ତରକାରୀ ଆଉ ପତ୍ରକୋବି ଭଜା ଆଉ ଆମ୍ବ ଚଟଣି ଆହୁରି ପାମ୍ପଡ଼। ଆଉ ଏବେ ଆମେ ତିନି ଜଣ ଖାଇବାକୁ ବସିଛୁ, ବାବା, ମୁଁ ଆଉ ବାସୁଦେବ ବସିଛୁ ଖାଇବାକୁ।
ସଞ୍ଜ ହେଇଗଲେ ଏକା।
ମମି ଖାଇବାକୁ ଦେଇକିରି ପିଆଜ କଟା ଲଗେଇଦେଲି। ଆଉ ମୁଁ ଏବେ ଖାଇସାରୁଛି, ଖାଇସାରିଲା ପରେ ପୁଣି କଥା ହେଉଛି। ତ ବର୍ତ୍ତମାନ ଗାଇସ୍, ଏବେ ଖିଆପିଆ ଆମର ସରିଗଲା। ଆଉ ମମି ଆଉ ମା ତାଙ୍କେ ଦୁଇ ଜଣ ଏବେ ଖାଇବା ବର୍ତ୍ତମାନ ବସିଛନ୍ତି। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ସୁରତରୁ ଗାଁକୁ ଆସିବା କେତିକି କଷ୍ଟ ହେଉଛି, କେତିକି ମଜା ଲାଗୁଛି ଟ୍ରେନରେ, ତ ସେଇଟା ଦେଖିଥିବେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।